Praise Lord. ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ଅବକାଶ ଦେଇଥିବାରୁ। ଆଉ ଏ ବାକ୍ୟକୁ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ପ୍ରେଜ୍ ଦ ଲର୍ଡ ମୁଁ ଜ୍ଞାପନ କରୁଅଛି। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ। ଯାହାକି ଆଜି ଆମେ ଦେଖିବାକୁ ପାଇବା, ଲଭ୍ your ଗଡ୍, ଈଶ୍ୱରଙ୍କୁ, ଆପଣଙ୍କର ଈଶ୍ୱରଙ୍କୁ ଆପଣ ପ୍ରେମ କରନ୍ତୁ। ପ୍ରଭୁଙ୍କର ବାକ୍ୟ କହେ, ଯାହାକି ରୋମୀୟ ପୁସ୍ତକ 8 ଅଧ୍ୟାୟ 28 ପଦରେ ଏହି ପ୍ରକାର ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମେମାନେ ଜାଣୁ। କିଏ? ପ୍ରଭୁଙ୍କର ଦାସ ପାଉଲ କହନ୍ତି। କ'ଣ କହନ୍ତି? ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଣନ୍ତି ଯେ ଆପଣମାନଙ୍କର ସମସ୍ତ ବିଷୟକୁ ଆପଣ ପ୍ରେମ କରୁଅଛନ୍ତି। ଆପଣଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସମସ୍ତ ଜିନିଷକୁ ବା ଚତୁଃପାର୍ଶ୍ୱରେ ବା ଆପଣଙ୍କ ଗୃହରେ ଥିବା ସମସ୍ତ ବିଷୟବସ୍ତୁକୁ ଆପଣମାନେ ଭଲ ଭାବରେ ପ୍ରେମ କରିବା ଜାଣିଛନ୍ତି, ଶିଖିଛନ୍ତି। କିନ୍ତୁ ସେସବୁ ଆପଣଙ୍କର ଆତ୍ମା ପାଇଁ ଲାଭଜନକ ହେବ ନାହିଁ। କାହିଁକି ପ୍ରଭୁ ଏ ବିଷୟରେ କଥା କହୁଛନ୍ତି? ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଜଗତର ସମସ୍ତ ବିଷୟକୁ ତ ଆପଣ ପ୍ରେମ କରୁଅଛନ୍ତି, ଠିକ ଅଛି, କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱର ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଗୋଟେ ବିଷୟ ନାହିଁ, ଦୁଇଟା ବିଷୟ ନାହିଁ, ସମସ୍ତ ବିଷୟରେ ମଙ୍ଗଳ ସାଧନ କରନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏ ଅମଙ୍ଗଳର ଦୁନିଆରେ ଆପଣ ଯଦି ଚାହାନ୍ତି, ମଙ୍ଗଳ ଚାହାନ୍ତି, ତାହେଲେ ଗୋଟେ ମାତ୍ର ଉପାୟ, ଆପଣ ସେଇ ଈଶ୍ୱରଙ୍କୁ ପ୍ରେମ କରନ୍ତୁ। କାହିଁକି ଦିନକୁ ଦିନ ଦିନକୁ ଦିନ ଆମେ ଦେଖିବାକୁ ପାଉଛେ, ଦୁନିଆରେ କେବଳ ଅମଙ୍ଗଳ, ଅତ୍ୟାଚାର, ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟ ସବୁ ବଢ଼ି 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 ଚାଲୁଛି। କିନ୍ତୁ ତଥାପି ଯଦି ଆପଣ ଚାହାନ୍ତି, ସେ ମଧ୍ୟରେ ଆପଣ ଯଦି ମଙ୍ଗଳ ଚାହାନ୍ତି, ଗୋଟେ ମାତ୍ର ଇଚ୍ଛା, ଗୋଟେ ମାତ୍ର ବିଷୟ କ'ଣ ତାହା? ଈଶ୍ୱରଙ୍କୁ ପ୍ରେମ କରିବା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆପଣ ଯାହା କଲେ ମଧ୍ୟ କ'ଣ ମଙ୍ଗଳ ପାଇପାରିବେନି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଚାକିରି କରି ଇନକମ୍ କରିପାରନ୍ତି କି ବିଜନେସ୍ କରି ବହୁତ ଅର୍ଥ ଆପଣ ଲାଭ କରିପାରନ୍ତି, କିନ୍ତୁ ତାହା ଆପଣଙ୍କୁ ମଙ୍ଗଳମୟ ହେବ ନାହିଁ। କାହିଁକି ବାକ୍ୟରେ ଲେଖାଯାଏ, ସଦାପ୍ରଭୁ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ତା ଅର୍ଥ ସେଇ ସଦାପ୍ରଭୁଙ୍କୁ ଯିଏ ପ୍ରେମ କରିବ, ଈଶ୍ୱରଙ୍କୁ ପ୍ରେମ କରିବ, ତାଙ୍କର ସମସ୍ତ ବିଷୟରେ କ'ଣ ସେ ମଙ୍ଗଳ ସାଧନ କରନ୍ତି। ପ୍ରଭୁଙ୍କର ଗୌରବ ହଉ। ଯାହାକି ଦେଖିବାକୁ ପାଇବା, ମାଥିଉ ପୁସ୍ତକରେ ପ୍ରଭୁ ଯୀଶୁ ଗୋଟେ କଥା କହିଲେ। ମାଥିଉ ପୁସ୍ତକ 22 ଅଧ୍ୟାୟର 37 ପଦରେ ଗୋଟେ କଥା କହିଲେ। ଆମେ ଦେଖୁ, ଯାହାକି 34 ପଦରୁ ଗୋଟେ ଘଟଣା ଏ ସ୍ଥାନରେ ଲେଖା ଅଛି ଯେ 22 ଅଧ୍ୟାୟ 34 ପଦ, ସେ ସାଦ୍ଦୂକୀମାନଙ୍କୁ ନିରୁତ୍ତର କରିଅଛନ୍ତି, ଏହା ଶୁଣି ଫାରୁସୀମାନେ ଏକତ୍ର ହେଲେ। ଆଉ ସେମାନଙ୍କ ମଧ୍ୟରୁ, କାହା ମଧ୍ୟରୁ? ଫାରୁସୀମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? କାହିଁକି ବ୍ୟବସ୍ଥାରେ ଅନେକ ଆଜ୍ଞା, ଅର୍ଥାତ୍ କେତେଟି? 10ଟା ଆଜ୍ଞା ଅଛି। ଆଉ ସେ 10ଟା ଆଜ୍ଞା ଲୋକମାନେ ପାଳନ ନ କରିପାରିବାରୁ, ପୁରାତନ ନିୟମରେ ପ୍ରଭୁ 10ଟା ଆଜ୍ଞା ଦେଲେ, ସେଇ 10ଟା ଆଜ୍ଞା ପାଳନ ନ କରିପାରିବାରୁ ପ୍ରଭୁ ନୂତନ ନିୟମରେ ପ୍ରଭୁ ଯୀଶୁ ଦୁଇଟି ଆଜ୍ଞା ଦେଲେ। କ'ଣ ସାହା ଆମେ ଦେଖିବାକୁ ପାଇବା। କ'ଣ 36 ପଦରେ ଲେଖାଯାଏ, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ତାଙ୍କୁ କହିଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। କ'ଣ କର? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି କ'ଣ? 38 39 ପଦରେ ଲେଖାଯାଏ, ଦ୍ୱିତୀୟଟି ଏହାର ସଦୃଶ, ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଦୁଇଟି ଆଜ୍ଞା ଆମେ ଦେଖିବାକୁ ପାଉଛୁ। କାହିଁକି ନୂତନ ନିୟମରେ ଏଇ ଦୁଇଟି ଆଜ୍ଞା ଦେଲେ ପ୍ରଭୁ? କାହିଁକି ପୁରାତନ ନିୟମରେ ଆମେ ଦେଖୁ, ଯେଉଁ 10ଟି ଆଜ୍ଞା ଦେଲେ, ଲୋକମାନେ ପାଳନ ନ କରିପାରିବାରୁ ଏ ଦୁଇଟି ଆଜ୍ଞା ଦେଲେ। କ'ଣ? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଦ୍ୱିତୀୟଟି, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। କ'ଣ କର? ପ୍ରେମ କର, ଅଲଗା କିଛି ନାହିଁ। କ'ଣ କର? ପ୍ରେମ କର। ତ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ସମସ୍ତ ମନ, ସମସ୍ତ ଆତ୍ମା, ସମସ୍ତ ପ୍ରାଣ ଦେଇ ପ୍ରେମ କରିବେ, ପ୍ରଭୁ ସମସ୍ତ ବିଷୟରେ ମଙ୍ଗଳ ସାଧନ କରିବେ। ଆପଣ ଯଦି ଅଧା କରିବେ, ଅଧା ମଙ୍ଗଳ ପାଇବେ। ଆପଣ ଯଦି ହାଫ୍ କରିବେ, କ୍ୱାର୍ଟର ପ୍ରେମ କରିବେ, ଅଳ୍ପ ପ୍ରେମ କରିବେ, କ'ଣ ଅଳ୍ପ, ତାହେଲେ ଆପଣ କ'ଣ ମଙ୍ଗଳ ପାଇପାରିବେ। ତ ସେଇଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, କ'ଣ ଲେଖାଯାଏ? କ'ଣ? ସର୍ବାନ୍ତ ଅନ୍ତଃକରଣ ସହିତ। କ'ଣ? ସର୍ବାନ୍ତ ଅନ୍ତଃକରଣ ସହିତ ଆମେ ଯେ ତାହାଙ୍କୁ ପ୍ରେମ କରୁ, ଏହା ସେ ଆମମାନଙ୍କ ଠାରୁ ଚାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟରେ ଏହା ଲେଖାଯାଏ। କି ପ୍ରକାର ଭାବରେ ଆମେ ତାହାଙ୍କୁ ପ୍ରେମ କରୁ? ସର୍ବାନ୍ତକରଣ ସହିତ। ତ ପ୍ରଭୁଙ୍କର ଗୌରବ ପ୍ରଭୁ ଏଥିରେ କଥା କହୁଛନ୍ତି। ତ କ'ଣ ଆସୁ ଏତେବେଳେ ଆମେ ଦେଖୁ, ଯଦି ଆପଣ ସମସ୍ତ ବିଷୟରେ ମଙ୍ଗଳ ପାଇବା ପାଇଁ ଚାହାନ୍ତି, ତାହେଲେ କ'ଣ ଅଧା ହାଫ୍ ହୃଦୟରେ ନାହିଁ, ସର୍ବାନ୍ତକରଣ ସହିତ କ'ଣ କରନ୍ତୁ? ଈଶ୍ୱରଙ୍କୁ ପ୍ରେମ କରନ୍ତୁ। ତାହେଲେ ସମସ୍ତ ବିଷୟରେ ପ୍ରଭୁ ମଙ୍ଗଳ କରିବେ। ଏ ଅମଙ୍ଗଳର ଜଗତରେ ପ୍ରିୟ ଭାଇ ଭଉଣୀମାନେ, ଆମକୁ ପ୍ରଭୁ ରଖିଅଛନ୍ତି। କ'ଣ ଏଇ ଅମଙ୍ଗଳର ଜଗତରେ ଯଦି ଆପଣମାନେ ମଙ୍ଗଳ ଚାହାନ୍ତି, ତାହେଲେ ଗୋଟିଏ ମାତ୍ର ଉପାୟ, ସର୍ବାନ୍ତକରଣ ସହିତ ତାହାଙ୍କୁ ପ୍ରେମ କରନ୍ତୁ। ଯାହାକି ଆମେ ଦେଖିବା ପାଉଲଙ୍କ ଚିଠାଉରେ କ'ଣ, ପାଉଲଙ୍କର ଚିଠା ଦ୍ୱିତୀୟ କରିନ୍ଥୀୟରେ ଆମେ ଦେଖୁ, ଅନେକ କଷ୍ଟ, ଅନେକ ଦୁଃଖ ସେ ବର୍ଣ୍ଣନା କରନ୍ତି ତାଙ୍କର ଜୀବନ ଶୈଳୀରୁ, ଯାହାକି ଦ୍ୱିତୀୟ କରିନ୍ଥୀରେ ଏ ପ୍ରକାର ଲେଖାଯାଏ ଯେ କ'ଣ କି ପ୍ରକାର ସେ କଷ୍ଟ ସହିଲେ, କି ପ୍ରକାର ସେ ଦୁଃଖ ସହିଲେ, ତାଙ୍କର ଦୁଃଖ କଥାକୁ ସେ କ'ଣ ବର୍ଣ୍ଣନା କରିଅଛନ୍ତି। କାହା ନିମନ୍ତେ? ପ୍ରଭୁଙ୍କ ନିମନ୍ତେ। ଆମେ ଦେଖିବାକୁ ପାଇବା ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟରେ 23 ପଦରୁ ହେଲେ ତାଙ୍କର କଷ୍ଟ ସବୁ, ତାଙ୍କର କ୍ଲେଶ ସବୁ, କି ପ୍ରକାର ପ୍ରଭୁଙ୍କ ସେବା କାର୍ଯ୍ୟରେ ସେ କଷ୍ଟ କଲେ, ଏହି ପ୍ରକାର ଲେଖା ଅଛି 23 ପଦରେ। ସେମାନେ କି ଖ୍ରୀଷ୍ଟଙ୍କ ସେବକ? ମୁଁ ପାଗଳ ପରି କହୁଅଛି। ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ। ଅଧିକ ପରିଶ୍ରମ କରିବାରେ, ଅଧିକ କାରାବାସ ଭୋଗ କରିବାରେ, ଅପରିମିତ ପ୍ରହାର ସହ୍ୟ କରିବାରେ, ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେବାରେ, ମୁଁ ଯିହୁଦୀମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି। କାହା ନିମନ୍ତେ? ଏ ପ୍ରଭୁଙ୍କର ସେବା, ପ୍ରଭୁଙ୍କୁ ପ୍ରେମ କରୁଥିବା ସକାଶୁ। କ'ଣ 25 ପଦରେ ଦେଖୁ, ତିନି ଥର ବେତ୍ରାଘାତ, ଥରେ ପ୍ରସ୍ତ୍ରାଘାତ, ତିନି ଥର ଜାହାଜ ଭଙ୍ଗ ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତ ବିପଦରେ, ସ୍ୱଜାତି ଠାରୁ ବିପଦରେ, ବିଜାତି ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ। କ'ଣ ଏତେ ସବୁ କଷ୍ଟ ସହ୍ୟ କରିଅଛି। କ'ଣ ପାଇଁ? କେବଳ ଈଶ୍ୱରଙ୍କୁ ପ୍ରେମ କରୁଥିବା ସକାଶୁ। ଯେତେବେଳେ ପଚାରଗଲା ଯେ ପାଉଲ ଭାଇ, ତୁମେ କାହିଁକି ଏତେ କଷ୍ଟ ସହିଲ, କାହିଁକି ତୁମେ ଏତେ ଦୁଃଖ ସହିଲ, ପ୍ରଚାର କରି କରି କାହିଁକି ଏତେ କଷ୍ଟ ସହିଲ ବୋଲି ଯେତେବେଳେ ପାଉଲଙ୍କୁ ପଚରାଗଲା, ପାଉଲ ଗୋଟେ କଥା ଉତ୍ତର ଦେଲେ, ଯାହାକି ଲେଖା ଅଛି ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 14 ପଦରେ। କ'ଣ ବୋଲି କହିଲେ? ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କୁ ବଶରେ ରଖି ଚଲାଉଅଛି, ଅଧିକାର କରି। କ'ଣ ସେ କହିଲେ? ଖ୍ରୀଷ୍ଟଙ୍କ ପ୍ରେମ ସକାଶୁ, ଈଶ୍ୱରଙ୍କ ପ୍ରେମ ସକାଶୁ, କ'ଣ ଈଶ୍ୱରଙ୍କ ପ୍ରେମ ମୋତେ ଜବରଦସ୍ତ କରି ଚଲାଉଅଛି, ସେଇ ପ୍ରେମ ସକାଶୁ ମୁଁ ଆଜି ଏତେ କଷ୍ଟ ସହିଲି ବୋଲି କହିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ଆଜ ଆମ ଜୀବନରେ କଷ୍ଟ ମଧ୍ୟ ଆସିପାରେ, ଆମେ ସହ୍ୟ କରିବାକୁ ପଡ଼ିବ। ଆଉ ଯଦି ସହ୍ୟ କରିବେ, ତାହେଲେ ସମସ୍ତ ବିଷୟରେ ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ବିଷୟରେ କଥା କହୁଛନ୍ତି। କାହିଁକି ସେ ଚାହାନ୍ତି ଆମେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସହିତ ଆମେ କ'ଣ କରୁ? ଈଶ୍ୱରଙ୍କୁ ପ୍ରେମ କରୁ, ଜଗତକୁ ପ୍ରେମ ନ କରୁ। କାହିଁକି ଆମେ ଦେଖୁ ବାଇବଲରେ ଲେଖାଯାଏ କେତେ ଜଣଙ୍କ ବିଷୟରେ, ଯେଉଁମାନେ ଜଗତକୁ, ସଂସାରକୁ ପ୍ରେମ କଲେ, ସେମାନେ ପ୍ରଭୁଙ୍କ ସେବା, ପ୍ରଭୁଙ୍କ ଲୋକମାନଙ୍କୁ ଛାଡ଼ି ପଳାଇଲେ। ଯାହାକି ଲେଖା ଅଛି ଦ୍ୱିତୀୟ ତୀମଥି 4 ଅଧ୍ୟାୟର 10 ପଦରେ ଲେଖାଯାଏ, କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି। କ'ଣ ବୋଲୁଛନ୍ତି ପାଉଲ? ଦିମା ବୋଲି ଜଣେ ଲୋକ ଥିଲା ଯେ ମନ ପରିବର୍ତ୍ତନ କଲା, ପାପ କ୍ଷମା ପାଇଲା, ବାପ୍ତିସ୍ମ ନେଲା, ପ୍ରଭୁ ରାସ୍ତାରେ ଚାଲିଲା। କିନ୍ତୁ କାଳକ୍ରମେ ସେ କ'ଣ କଲା? ବର୍ତ୍ତମାନ ଜଗତକୁ, ଦୁନିଆକୁ ସେ ପ୍ରେମ କଲା। ଆଉ ଯେତେବେଳେ ଦୁନିଆକୁ ପ୍ରେମ କଲା, ସତ୍ୟ ଆତ୍ମାର ସେବକ ପ୍ରଭୁଙ୍କର ଦାସ ପାଉଲକୁ ସେ ଛାଡ଼ିକି ପଳେଇଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ବିଷୟ ସେ ବର୍ଣ୍ଣନା କରିଅଛନ୍ତି। ଆଉ କ'ଣ, ପାଉଲଙ୍କର ଦୁଃଖର ସମୟରେ ମଧ୍ୟ ସେ ଠିଆ ହେଲା ନାହିଁ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁ ଏ ବିଷୟରେ କଥା କହୁଛନ୍ତି। ଆଜି ଆମମାନଙ୍କର ଜୀବନଶୈଳୀ କି ପ୍ରକାର, ପ୍ରିୟ ପ୍ରଭୁଙ୍କ ଲୋକମାନେ? ଆମେ ସତରେ ଈଶ୍ୱରଙ୍କୁ ପ୍ରେମ କରୁଛୁ ନା ସ୍ୱାର୍ଥପରତାରେ ଆମେ ଜୀବନ କାଟୁଛୁ? ଯଦି ସ୍ୱାର୍ଥପରତାରେ ଜୀବନ କାଟୁଛୁ, ତାହେଲେ କିଛି ମିଳିବ ନାହିଁ। କାହିଁକି? ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆମେ ସେଇ ପ୍ରକାର ମଞ୍ଜି କାଟିବା। ହୋଇପାରେ ସାଙ୍ଗେ ସାଙ୍ଗେ ଆସି ନପାରେ, କିନ୍ତୁ ନିଶ୍ଚିତ ଭାବରେ ସେଇ ପ୍ରକାର ମଞ୍ଜି କାଟିବାକୁ ପଡ଼ିବ, ସେଇ ପ୍ରକାର ବିହନ କାଟିବାକୁ ପଡ଼ିବ। ତ ସେଥିପାଇଁ ଆସୁ ଆମେ ନିଜ ନିଜକୁ ସମୀକ୍ଷା କରୁ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ କ'ଣ? ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। କେମିତି ପ୍ରେମ କରିବାର ଅଛି? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ତାହାଙ୍କୁ ପ୍ରେମ କର। ବାଇବଲରେ ଆମେ ଦେଖୁ, ଜଣେ ଧନୀ ଲୋକ ଥିଲା। ଲୂକ ପୁସ୍ତକ 12 ଅଧ୍ୟାୟରେ ଲେଖାଯାଏ, ଜଣେ ଧନୀ ଲୋକ କି ପ୍ରକାର ସେ ତାର ବିଷୟ ସେ କହୁଅଛି। ଆମେ ଦେଖିବା, ଖୋଲନ୍ତୁ ମୋ ସହିତ ଦେଖୁ, ଯାହାକି ଲୂକ ପୁସ୍ତକ 12 ଅଧ୍ୟାୟରେ ଏହି ପ୍ରକାର ଜଣେ ଧନୀ ଲୋକଙ୍କ ବିଷୟରେ ଲେଖାଯାଏ। 12 ଅଧ୍ୟାୟର 18 ପଦରେ ଏହି ପ୍ରକାର ଲେଖାଯାଏ। ମୁଁ 16 ପଦରୁ ହିଁ ପଢୁଛି। ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। କ'ଣ? ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ କହି ବିବେଚନା କରି କହିଲା, କ'ଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଛୁ ସେଇ ସବୁ କାହାର ହେବ? ସେଇ ସବୁ କାହାର ହେବ? କ'ଣ? ସେଇଥିପାଇଁ ପ୍ରଭୁ କହନ୍ତି, ଆପଣ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ଈଶ୍ୱରଙ୍କୁ ପ୍ରେମ କର। କାହିଁକି? ଏ ପ୍ରାଣ ମଧ୍ୟ ଆମର ନୁହେଁ। କ'ଣ କହିଲେ ପରମେଶ୍ୱର? କ'ଣ କହିଲେ ଈଶ୍ୱର ସେ ଧନୀ ଲୋକକୁ? ରେ ମୂର୍ଖ। କ'ଣ? ରେ ମୂର୍ଖ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ, ତୋର ପ୍ରାଣ ନିଆଯିବ, ତାହେଲେ ଏସବୁ କାହାର ହେବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ପ୍ରାଣ ଦେଇଛନ୍ତି, ତାହେଲେ କ'ଣ ଏ ସମସ୍ତ ପ୍ରାଣ ସହିତ, ମନ ସହିତ, ହୃଦୟ ସହିତ ଆମେ ତାହାଙ୍କୁ ପ୍ରେମ କରୁ। ଆମର ଶାରୀରିକ ଅଭିଳାଷ କି ଲୋଭ ଲାଳସା କି ନିଜର ସ୍ୱାର୍ଥପରତା ନିମନ୍ତେ ଜୀବନ ନ କାଟୁ। କ'ଣ? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଦେଇ ଆମେ ଈଶ୍ୱରଙ୍କୁ ପ୍ରେମ କରୁ। କାହିଁକି? ଆଜି ଯଦି ଆମେ ଈଶ୍ୱରଙ୍କୁ ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଦେଇ ଯଦି ପ୍ରେମ ନ କରିବା, ଗୋଟେ ଦିନ ତାଙ୍କର ବିଚାର ସିଂହାସନରେ ଠିଆ ହେବା, ଯାହାକି ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 10 ପଦରେ ଲେଖାଯାଏ, ଭଲ ହେଉ ବା ମନ୍ଦ ହେଉ, ଆମର ଶରୀରରେ କରୁଥିବା କୃତକର୍ମ ଅନୁସାରେ ଆମେ ଖ୍ରୀଷ୍ଟଙ୍କ ବିଚାର ସିଂହାସନରେ ଠିଆ ହେବା ବୋଲି ଲେଖା ଅଛି। କ'ଣ ଲେଖା ଅଛି? କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
କ'ଣ ଆପଣ ହିସାବ ଦେବେ ସେ ଦିନରେ? ସେଥିପାଇଁ ଆଜି ସମୟ ଅଛି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ଈଶ୍ୱରଙ୍କୁ ପ୍ରେମ କରୁ, ସର୍ବାନ୍ତକରଣ ସହିତ ପ୍ରେମ କରୁ, ଆର୍ ତାଙ୍କର ପ୍ରେମ ସକାଶୁ ଆମେ କାର୍ଯ୍ୟ କରୁ। କୌଣସି ଲୋଭ ଲାଲସା ନିମନ୍ତେ ନୁହେଁ, କୌଣସି ସ୍ୱାର୍ଥପରତା ନିମନ୍ତେ ନୁହେଁ, କୌଣସି ଅନ୍ୟାୟ ପାଇଁ ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କୌଣସି ବିଷୟ ଅନ୍ୟାୟରେ ନ କରୁ। କ'ଣ କରୁ ଆମେ? ଈଶ୍ୱରଙ୍କୁ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ଆମେ ପ୍ରେମ କରୁ। ତାହେଲେ ଈଶ୍ୱର ଆମ ସମସ୍ତ ବିଷୟରେ ଆମମାନଙ୍କର ମଙ୍ଗଳ ସାଧନ କରିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସୁ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପରମେଶ୍ୱର ରାଜା, ତୁମେ ଗୌରବ ପ୍ରଶଂସା ପାଇବାର ଶୋଭାଜନ ପରମେଶ୍ୱର ପ୍ରଭୁ। ଆମେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ତୁମକୁ ପ୍ରେମ କରିପାରିବୁ, ତୁମେ ଦୟା କର ପ୍ରଭୁ। ଏ ବାକ୍ୟ ଯେତେ ଜଣ ଶୁଣୁଅଛନ୍ତି, ସମସ୍ତଙ୍କ ହୃଦୟରେ କାର୍ଯ୍ୟ କର, ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣୁଛ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।